ଦାଦାଙ୍କୁ ପଥରରେ ଛେଚି ହତ୍ୟା କଲା ପୁତୁରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁରେ ଘଟିଛି ହତ୍ୟାକାଣ୍ଡ। ଗତକାଲି ସନ୍ଧ୍ୟାରେ ସୁରେଶନ ଦାସ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିବା ବେଳେ ପୁତୁରା ବିଶିକେଶନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ସୁରେଶନଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ପୋଲିସ ଅଭିଯୁକ୍ତ ପୁତୁରା ବିଶିକେଶନକୁ ଗିରଫ କରି ତଦନ୍ତ କରୁଛି।
କ'ଣ ପାଇଁ ମାରିଲା? ଆଉ ତାଙ୍କ ସାଙ୍ଗେ ଝଗଡ଼ା ମଗଡ଼ା କିଛି ନାହିଁ। ସେ ତ ଗାଧେଇକି ବାହାରି ଯାଇଥିନି, ଠୁକିଦେଲା। ସେ ଛେଳି ଖେଦୁଥିଲା, ୟାକୁ ଠୁକିଦେଲା ପଥରଟା, ଏକାଥରେ ଖସି ପଡ଼ିଲା, ଯାହା ଚେତା ଏକାଥରେ ହେଇଗଲେ ଆଉ।
କୁଳିଅଳମ ନଛିପୁର ଗାଁର ବିଶିକେଶନ ମାଣିକ ଗୋଟେ ପିଲା, ତାର ବଡ଼ ବାପା ହେବ, ତାକୁ ପଥର ମାରିକି, ମାନେ ଇଟା ମାରିକି ତା ମୁଣ୍ଡ ଫଟେଇ ଦେଇଥିଲା। ସେ ଆଡ଼ମିଟ୍ ଥିଲା, କାଲି ଆମର ରାତିରେ ମରିଯାଇଥିଲା। ତାପରେ ଗୋଟେ ଆମର କେସ୍ ହେଇଛି, କେସ୍ ନମ୍ବର 86/19।